ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ ଓପନ୍ କରି ଯାହାର ବି ଡିପି ଉପରେ କ୍ଲିକ୍ କରୁଛନ୍ତି, ଏଇ ଯେଉଁ I ବଟନ୍ଟା ଆସୁଛି, କ'ଣ ଆପଣମାନେ ଜାଣିଛନ୍ତି ଏଇ I ବଟନ୍ରେ 5ଟା ସିକ୍ରେଟ୍ ଟ୍ରିକ୍ସ ଅଛି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ହ୍ୱାଟ୍ସଆପ୍ ଡିପି ଉପରେ କ୍ଲିକ୍ କଲା ପରେ ଯେଉଁ I ବଟନ୍ଟି ଆସେ, ସେଇ I ବଟନ୍କୁ ନେଇ ଆପଣମାନଙ୍କୁ ଆଜି 5ଟା ସିକ୍ରେଟ୍ ଟ୍ରିକ୍ସ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ବି ଜାଣିପାରିବେନି। ଆଉ ଯଦି ଟ୍ରିକ୍ ଗୁଡ଼ିକ ଭଲ ଲାଗିବ, ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମେ ଆପଣ ନିଜର ହ୍ୱାଟ୍ସଆପ୍ଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଆପଣମାନେ ଯାହାର ଡିପିର I button ଉପରେ ଏଇ ଟ୍ରିକ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ଡିପି ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାହାର ବି ଗୋଟେ ଡିପି ଉପରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଡିପି ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ I button ଆସୁଛି। ସିମ୍ପଲି ଏଇ I button ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଚାରିଟା ଅପସନ୍ ଆସିବ: ମେସେଜ୍, ଅଡ଼ିଓ, ଭିଡ଼ିଓ, ପେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ ଅଛି ମ୍ୟୁଟ୍ ନୋଟିଫିକେସନ୍। ମ୍ୟୁଟ୍ ନୋଟିଫିକେସନ୍ ମାନେ ଏଇଟାକୁ ଯଦି ଆପଣମାନେ ଅନ୍ କରିଦେଉଛନ୍ତି, ଅଲୱେଜ୍ କରିକି ଯଦି ଏଇଟା ଆପଣମାନେ ଅନ୍ କରିଦେଉଛନ୍ତି, ଆପଣମାନେ ଯାହା ଡିପିରେ କ୍ଲିକ୍ କରି I button ଉପରେ କ୍ଲିକ୍ କଲେ, ସିଏ ଆପଣଙ୍କୁ ଯେତେବେଳେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କିମ୍ବା ଫଟୋ ପଠାଇବ କି ଭିଡ଼ିଓ ପଠାଇବ, ଯାହା ବି କରିବ, ଆପଣଙ୍କୁ ହୋମ୍ ସ୍କ୍ରିନ୍ରେ ତା'ର ନୋଟିଫିକେସନ୍ ଶୋ କରିବନି। କେବଳ ହ୍ୱାଟ୍ସଆପ୍ ଭିତରକୁ ଆସିଲେ ହିଁ ସେ ମେସେଜ୍ ଶୋ କରିବ। ସାଙ୍ଗମାନେ, ତାପରେ ସେକେଣ୍ଡରେ ଲେଖା ହେଇଛି କଷ୍ଟମ୍ ନୋଟିଫିକେସନ୍। ତ କଷ୍ଟମ୍ ନୋଟିଫିକେସନ୍ର ମାନେ ହେଉଛି, ଯେତେବେଳେ ଆପଣମାନେ କଷ୍ଟମ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ୟୁଜ୍ କଷ୍ଟମ୍ ନୋଟିଫିକେସନ୍। ଏଇଟାକୁ ଆପଣମାନେ ଅନ୍ କରିସାରିଲା ପରେ ଏଇଠି ଆପଣମାନେ କଷ୍ଟମ୍ ନୋଟିଫିକେସନ୍ ସିଲେକ୍ଟ କରିପାରିବେ। ଏଇଠି ଆପଣମାନେ ନୋଟିଫିକେସନ୍ ଟୋନ୍ ଉପରକୁ ଯାଇ ଆପଣମାନେ ବିଭିନ୍ନ ପ୍ରକାର ଏଇଠି ସବୁ ଆସୁଛି, ଆ ଭିତରୁ ଆପଣମାନେ ଯେଉଁଟା ସିଲେକ୍ଟ କରି ରଖିପାରିବେ। ଆପଣମାନେ ଏଇଠି ପ୍ରାଇଭେଟ୍ ସିଲେକ୍ଟ କରିପାରିବେ। ତ ସାଙ୍ଗମାନେ, ତାପରେ ଅଛି ମିଡ଼ିଆ ଭିଜିବିଲିଟି। ତ ମିଡ଼ିଆ ଭିଜିବିଲିଟି ହେଉଛି, ମିଡ଼ିଆ ଭିଜିବିଲିଟି ଉପରେ କ୍ଲିକ୍ କରିବେ। ଏଇଟାକୁ ଯଦି ଆପଣମାନେ ନୋ କରିକି ଓକେ କରିଦେଉଛନ୍ତି, ତାହେଲେ ନୋ କରିକି ଯଦି ଆପଣମାନେ ଏଇଟାକୁ ଓକେ କରିଦେଉଛନ୍ତି, ତାହେଲେ ଆପଣମାନେ ଯାହାର ନମ୍ବର ସିଲେକ୍ଟ କରିଥିଲେ, ସିଏ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଯାହା ବି ଫଟୋ କି ଭିଡ଼ିଓ ପଠାଇବ, ସେଇଟା ଖାଲି ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଦେଖିପାରିବେ। ସେଇଟା ଡାଇରେକ୍ଟ ଗ୍ୟାଲେରୀରେ ସେଭ୍ ହେବନି, ଏଇଟାକୁ ଯଦି ଆପଣମାନେ ଅଫ୍ କରିଦେଉଛନ୍ତି। ସାଙ୍ଗମାନେ, ତାପରେ ଆଉଛି ଇନକ୍ରିପସନ୍। ଇନକ୍ରିପସନ୍ ମାନେ ହେଉଛି ଆପଣମାନେ ଆ ଉପରେ କ୍ଲିକ୍ କରି, ତ ସାଙ୍ଗମାନେ, ଏଇଟା ହେଉଛି, ଏଇଥିରୁ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଯାହା ମେସେଜ୍ କରୁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ କିଏ ହ୍ୟାକ୍ କରିଛି କି କ'ଣ କରିଛି, ସେଇଟା ଆପଣମାନେ ଏଇଠୁ ଜାଣିପାରିବେ। ଆପଣମାନେ କ'ଣ କରିବେ ନା, ଏଇଟା ଯାହାର ନମ୍ବରଟିକୁ ସିଲେକ୍ଟ କରିଥିଲେ, ତା ଫୋନ୍ରେ ଆପଣଙ୍କର ଏଇ ଯେଉଁ QR କୋଡ଼୍ଟା ସ୍କାନ୍ କରିଦେଲେ, ଏଇଠି ଯଦି ରାଇଟ୍ କ୍ଲିକ୍ ଆଇଲା, ତାହେଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ହ୍ୱାଟ୍ସଆପ୍ ପୁରା ସିକ୍ୟୋର ଅଛି, ଆପଣଙ୍କ ହ୍ୱାଟ୍ସଆପ୍ କୌଣସି ହ୍ୟାକ୍ ହେରିକା କିଛି ହେଇନି। ମାନେ ତାପରେ ଆସୁଛି ଡିସଆପିୟରିଂ ମେସେଜ୍। ଡିସଆପିୟରିଂ ମେସେଜ୍ ମାନେ ଆ ଉପରେ କ୍ଲିକ୍ କରିକି ସାଙ୍ଗମାନେ, ଏଇଟା ହେଉଛି ଆପଣମାନଙ୍କୁ ଯିଏ ବି ମେସେଜ୍, ଆପଣମାନେ ଯାହା କତିକି ମେସେଜ୍ ପଠାଉଛନ୍ତି, ସେଇଟାକୁ ଆପଣମାନେ ଏଇଠି ସିଲେକ୍ଟ କରିବେ। 90 ଡେଜ୍ ଅଛି, 7 ଡେଜ୍ ଅଛି, 24 ଆୱାର ଅଛି। ଯଦି ଏଇଟା ଆପଣମାନେ 24 ଆୱାର ଚୁଜ୍ କଲେ, ତାହେଲେ ଆପଣମାନେ ଯାହାକୁ ମେସେଜ୍ ପଠାଇବେ, ମାନେ ଯାହାର ନମ୍ବର ସିଲେକ୍ଟ କରିଥିଲେ, ଆପଣମାନେ ତାକୁ ଯାହା ମେସେଜ୍ ପଠାଇବେ, ସେଇଟା 24 ଘଣ୍ଟା ପରେ ଅଟୋମେଟିକ୍ ତା ଫୋନ୍ରୁ ଡିଲେଟ୍ ହେଇଯିବ, ତୁମ ଫୋନ୍ରୁ ବି ଡିଲେଟ୍ ହେଇଯିବ। ସାଙ୍ଗମାନେ, ଏଇଠି ଦେଇଛି 90 ଡେଜ୍ ଦେଇଛି, 7 ଦିନ ଦେଇଛି, 24 ଘଣ୍ଟା ଦେଇଛି। ତ ଆପଣମାନେ ଯେଉଁଟା ବି ଚାହିଁବେ, ଏଇଟା ସିଲେକ୍ଟ କରିକି ଆପଣମାନେ ରଖିପାରିବେ, ଯାହାଫଳରେ କି ଆପଣମାନେ ଆଉ ଡିଲେଟ୍ ଫର୍ ଏଭ୍ରିୱାନ୍ ମାରିବାକୁ ପଡ଼ିବନି, ଅଟୋମେଟିକ୍ ତା ଫୋନ୍ରୁ ମେସେଜ୍ ଡିଲେଟ୍ ହେଇଯିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ। ଆଉ ଟିପ୍ସ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।